ନମସ୍କାର। ଆଜି ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ଆଜି ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ଭାରତ ପାକିସ୍ତାନ ମଧ୍ୟରେ ହେବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଏସିଆ କପ୍ର ଏହି ହାଇ ପ୍ରୋଫାଇଲ୍ ମ୍ୟାଚ୍କୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା। ଦୁବାଇର ଅନ୍ତର୍ଜାତୀୟ ଷ୍ଟାଡିୟମରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବା ପାଇଁ ଯାଉଛି ମ୍ୟାଚ୍। ଆଜି ରାତି 8ଟାରେ ହେବ ଏହି ବିଗ୍ ଫାଇଟ୍। ଏବେଠୁ ଉତ୍କଣ୍ଠା, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟିମ୍କୁ ଓହ୍ଲାଇବ ଟିମ୍ ଇଣ୍ଡିଆ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ସହିତ ୟଙ୍ଗ ବ୍ରିଗେଡ୍ ରହିଛନ୍ତି। ଶୁଭମନ ଗିଲ୍, ଅଭିଷେକ ଶର୍ମା, କୁଲଦୀପ ଯାଦବ, ତିଲକ ବର୍ମା, ଜସପ୍ରୀତ ବୁମରା ଏବଂ ରିଙ୍କୁ ସିଂଙ୍କ ଭଳି ଯୁବ ଖେଳାଳି ରହିଛନ୍ତି। ଏସିଆ କପ୍ରେ ଭାରତ ପ୍ରଥମ ମ୍ୟାଚ୍ରେ ଆୟୋଜକ ୟୁଏଇକୁ 9 ୱିକେଟ୍ରେ ପରାସ୍ତ କରିଥିଲା। ତ ଆମେ କହିପାରିବା ପଜିଟିଭ୍ ଆଟିଟ୍ୟୁଡ୍ ରହିଛି। ଆଜି ମୁଁହ ତୋଡ଼ ଜବାବ ଦେବ ପାକିସ୍ତାନକୁ ଭାରତ ଏବଂ ଟିମ୍ ଇଣ୍ଡିଆ ଆଜି ପୁରା ଫୁଲ୍ ଫୋର୍ସରେ ଖେଳିବା ପାଇଁ ଯାଉଛି। ଏବଂ ବିଜୟରୁ ଅଭିଯାନ ଆରମ୍ଭ କରିଥିବା ଟିମ୍ ଇଣ୍ଡିଆ ଖେଳାଳିଙ୍କ ମଧ୍ୟରେ ରହିଛି ସେ ଟିମ୍ ସ୍ପିରିଟ୍। ଆପଣ ଦେଖିପାରୁଥିବେ, ସେ ପ୍ରାକ୍ଟିସ୍ ସମୟର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂ, ଶୁଭମନ ଗିଲ୍ ପୁରା ଆକ୍ଟିଭ ମୋଡ୍ରେ ରହିଛନ୍ତି। ସେପଟେ ପାକିସ୍ତାନକୁ ମଧ୍ୟ ହାଲୁକାରେ ନେଇଯାଇପାରିବା ନାହିଁ ଆମେ। ସେପଟେ ପାକିସ୍ତାନ ବି ନିଜର ପ୍ରଥମ ମ୍ୟାଚ୍ ଯେଉଁ ହଂକଂ ଠାରୁ ଜିତିଛି। ଭାରତ ଏବଂ ପାକିସ୍ତାନ, କିନ୍ତୁ ବଡ଼ କଥା ହେଉଛି ଭାରତର ପଲା ଭାରି ରହିଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ 13ଟି ଟି20 ମ୍ୟାଚ୍ ହୋଇଥିବା ବେଳେ ଭାରତ 10ଟି ଏବଂ ପାକିସ୍ତାନ 3ଟି ଜିତିଛି। ତ ଆମର ରେସିଓ ମଧ୍ୟ ଭଲ ରହିଛି। ପାକିସ୍ତାନକୁ ଆମେ ସବୁବେଳେ କଡ଼ା ଜବାବ ଦେଇଛୁ। କହିବାକୁ ଗଲେ ପାକିସ୍ତାନ ଉପରେ ସବୁବେଳେ ଭାରି ପଡ଼ିଛି ଭାରତ ଏବଂ ପାକିସ୍ତାନର ଅଧିନାୟକ ଭାର ସମ୍ଭାଳୁଛନ୍ତି ସଲମାନ ଅଲି ଆଘା ଯିଏ ରହିଛନ୍ତି, ତାଙ୍କ ସହିତ ଅନେକ ପ୍ଲେୟାର ମଧ୍ୟ ରହିଛନ୍ତି। ବାବର ଆଜମଙ୍କ କଥା କହିପାରିବା, ମହମ୍ମଦ ରିଜୱାନଙ୍କ କଥା କହିପାରିବା, ଭଳି ଅନୁଭବୀ ଖେଳାଳି ମଧ୍ୟ ପାକିସ୍ତାନ ଟିମ୍ର ରହିଛନ୍ତି। ତ ଦୁଇଟି ଯାକ ଟିମ୍ ଆଜି ଆମେ କହିପାରିବା ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି ଏବଂ ପ୍ରଥମ ଯେଉଁ ଓପନିଂ ମ୍ୟାଚ୍ରେ ଦୁଇ ଜଣ ଯାକ ଜିତିଛନ୍ତି, ଜଣେ ହଂକଂ ପାଖରୁ, ଜଣେ ୟୁଏଇ ପାଖରୁ। ତ ଇଏ ରହିଛି ସେ ଯେଉଁ ଆମେ କହିପାରିବା ଆପଣଙ୍କୁ ଟି20 ମୁକାବିଲା ରହିଛି, ସ୍ଥାନ ମେଲବର୍ଣ୍ଣରେ ରହିଛି, 23 ଅକ୍ଟୋବର 2022, 4 ୱିକେଟ୍ରେ ବିଜୟୀ। ଇଏ ସବୁ ଟ୍ରାକ୍ ରେକର୍ଡ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ, କେବେ କେବେ ଭାରତ ଜିତିଥିଲା। ସ୍ଥାନ ଦୁବାଇ, 4 ସେପ୍ଟେମ୍ବର 2022, ପାକିସ୍ତାନ 5 ୱିକେଟ୍ରେ ବିଜୟୀ ହୋଇଥିଲା। ତାପରେ ଆମେ ଆସିବା ଭାରତ ପାକିସ୍ତାନ ଆଉ ଗୋଟେ ଦୁବାଇରେ 28 ଅଗଷ୍ଟ 2022ରେ ଭାରତ 5 ୱିକେଟ୍ରେ ବିଜୟୀ ହୋଇଥିଲା। ଇଏ ଟ୍ରାକ୍ ରେକର୍ଡ ଆମେ ଆପଣଙ୍କୁ ଦେଖାଉଛୁ କ'ଣ ରହିଥିଲା ଇତିହାସ। ସ୍ଥାନ ଦୁବାଇ, 24 ଅକ୍ଟୋବର 2021, ପାକିସ୍ତାନ 10 ୱିକେଟ୍ରେ ବିଜୟୀ ହୋଇଥିଲା। ତାପରେ ଆସିବା ଆମେ ନେକ୍ସଟ, ଇଡେନ୍ ଗାର୍ଡେନ୍ ହେଉଥିଲା 19 ମାର୍ଚ୍ଚ 2016ରେ, ଭାରତ 6 ୱିକେଟ୍ରେ ବିଜୟୀ ହୋଇଥିଲା। ଟି20 ମୁକାବିଲା କ'ଣ ରହିଛି ଭାରତ ପାକିସ୍ତାନ ଭିତରେ ହିଷ୍ଟ୍ରି ଆମେ ଆପଣଙ୍କୁ ଦେଖାଉଛୁ। ମୀରପୁରରେ 27 ଫେବୃଆରୀ 2016, ଭାରତ 5 ୱିକେଟ୍ରେ ବିଜୟୀ। ସେଭଳି ଭାବରେ ଆଉ ଏକ ମ୍ୟାଚ୍କୁ ଯିବା, ସ୍ଥାନ ମୀରପୁର ଯେଉଁ 21 ମାର୍ଚ୍ଚ 2026, ଯାହାକି ଭାରତ ଇଏ ଲାଷ୍ଟ ଫାଇଟ୍ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ, ଯାହାକି ଭାରତ ପାକିସ୍ତାନ ଭିତରେ ଶେଷ ଲଢ଼େଇ ହେଉଥିଲା ଫେବୃଆରୀ 23ରେ ଗ୍ରୁପ୍ ଷ୍ଟେଜ୍ରେ ଯେଉଁ ରହିଥିଲା ଏବଂ ବିରାଟ କୋହଲିଙ୍କ ଶତକ ବଳରେ ମ୍ୟାଚ୍ ଜିତିଥିଲା ଭାରତ। ତ ଲାଷ୍ଟ ଫାଇଟ୍ ମଧ୍ୟ ଏସିଆ କପ୍ରେ 8 ଥର ଟାଇଟଲ୍ ଜିତିଛି ଟିମ୍ ଇଣ୍ଡିଆ। ଇଏ ଟ୍ରାକ୍ ରେକର୍ଡ ଆମେ ଆପଣଙ୍କୁ ଦେଖାଉଛୁ। ଏସିଆ କପ୍ରେ କେବଳ 2 ଥର ଟାଇଟଲ୍ ଜିତିଛି ପାକିସ୍ତାନ। ତ ଭାରତର ପଲା ଭାରି ରହିଛି। ଫେବୃଆରୀ 23ରେ ଗ୍ରୁପ୍ ଷ୍ଟେଜ୍ରେ ଯାହା ମୁକାବିଲା ହୋଇଥିଲା ଏବଂ ବିରାଟ କୋହଲିଙ୍କ ଶତକ ବଜାୟରେ ଭାରତ ଜିତିଥିଲା। ତ ଇଏ ଲାଷ୍ଟ ମ୍ୟାଚ୍ ମଧ୍ୟ ଭାରତ ଜିତିଛି। ଏଇ ଏସିଆ କପ୍ରେ ମଧ୍ୟ ୟା ଯେଉଁ ପୂର୍ବ ମ୍ୟାଚ୍ ବା ଓପନିଂ ମ୍ୟାଚ୍ ଯେଉଁ ୟୁଏଇ ଠାରୁ ଭାରତ ଜିତିଛି। ଭାରତ ବ୍ୟାଟର ଭିତରେ ଆରମ୍ଭରୁ ବ୍ୟାଟରକୁ ସୁହାଇଥାଏ ଦୁବାଇର ପିଚ୍। ତ ପିଚ୍ ରିପୋର୍ଟ ଆମେ ଆପଣଙ୍କୁ ଦେବା ପାଇଁ ଚାହୁଁଛୁ। ମ୍ୟାଚ୍ ଆଗକୁ ବଢ଼ିବା ସହ ପିଚ୍ ଧୀମା ହେବାକୁ ଲାଗେ। ତ ମିଡିଲ୍ ଓଭର୍ସରେ ସ୍ପିନର ଦବଦବା ରଖିଥାଏ। ତ ଯେଉଁ ସ୍ପିନର ଆମ ପାଖରେ ରହିଛନ୍ତି କୁଲଦୀପ ଯାଦବଙ୍କ ଭଳିଆ, ଟସ୍ ଜିତି ବୋଲିଂ କରିଥିବା ଟିମ୍ 60% ବିଜୟୀ ହୋଇଛି। ତ ଆଜି କିଏ ଟସ୍ ଜିତୁଛି, ଉଭୟ ବ୍ୟାଟର ଏବଂ ବୋଲରଙ୍କ ପାଇଁ ଷ୍ଟାଡିୟମ ଠିକ୍ ରହିଛି। ଆରମ୍ଭରୁ ବ୍ୟାଟରଙ୍କୁ ସୁହାଇଥାଏ ଦୁବାଇର ପିଚ୍ ଏବଂ ମ୍ୟାଚ୍ ଆଗରୁ ବଢ଼ିବା ସହିତ ପିଚ୍ ଧୀମା ହେବାକୁ ଲାଗେ, ତ ସ୍ପିନରକୁ ଆହୁରି ସୁବିଧା ହେଇଯାଏ। ମିଡିଲ୍ ଅର୍ଡର୍ସରେ ସ୍ପିନରଙ୍କ ଦବଦବା ରହିଥାଏ। ତ ଆପଣ ଦେଖିପାରୁଥିବେ, ଇଏ ପିଚ୍ ରିପୋର୍ଟ ଆମେ ଆପଣଙ୍କୁ ଦେଉଛୁ। ଟସ୍ ଜିତି ଯିଏ ଟସ୍ ଜିତିଥାଏ ଏବଂ ବ୍ୟାଟିଂ କରିଥାଏ ତାକୁ 60%। ଇଏ ବଡ଼ ଅପଡେଟ୍ ଆମେ ଆପଣଙ୍କୁ ଦେଉଛୁ, ଯାହା ପିଚ୍ ରିପୋର୍ଟ ଏବଂ ହିଷ୍ଟ୍ରି ଆମେ ଆପଣଙ୍କୁ ଦେଖାଉଥିଲୁ। ଅଧିକ ଆଲୋଚନା କରିବା, ଆମର ବରିଷ୍ଠ ପ୍ରତିନିଧି ଲକ୍ଷ୍ମୀ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀ, ଆଜି ବିଗ୍ ଫାଇଟ୍ ରହିଛି କିନ୍ତୁ ଭାରତର ପଲା ଭାରି ରହିଛି।
ନିଶ୍ଚିତ ଭାବରେ ଅଭିଷେକ, ବିଗ୍ ଫାଇଟ୍, ସୁପର ମୁକାବିଲା ହେଉଛି, କିନ୍ତୁ ବଡ କଥା ହେଉଛି ଯେ ଭାରତର ପଲା ଭାରି ରହିଛି। ଆପଣ କହିଲେ ଠିକ କଥା, କିନ୍ତୁ କ୍ରିକେଟ ଗୋଟେ ଅନିଶ୍ଚିତର ଖେଳ। ଆମେ ଇତିହାସକୁ ଦେଖିକି ଯେ ଆଜିର ମ୍ୟାଚକୁ ଗଣନା କରିବା ଠିକ ବି ନୁହଁ। କିନ୍ତୁ ହଁ, ଭାରତର ଅନୁଭବୀ ଖେଳାଳି ରହିଛନ୍ତି ଏବଂ ବିଗତ ମ୍ୟାଚ ଗୁଡ଼ିକରେ ଭାରତର ପଲା ଭାରି ରହିଥାଏ। ଏବଂ ଆପଣ ଦେଖନ୍ତୁ, ଭାରତ ପାକିସ୍ତାନ ମ୍ୟାଚ ଯେତେବେଳେ ବି ଥାଏ, ସେତେବେଳେ ଭାରତର ମନୋବଳ ହିଁ ଅଧିକ ଥାଏ, ଯାହାଫଳରେ ଭାରତର ମନୋବଳ ଆଗରେ ପାକିସ୍ତାନ ଯେତେ ଶକ୍ତିଶାଳୀ ଟିମ୍ ହେଲେ ମଧ୍ୟ ନିଜର ମନୋବଳ ହରାଇବା ଫଳରେ ମ୍ୟାଚରେ ଖରାପ ପ୍ରଦର୍ଶନ କରିଥାଏ। ଆଜିର ମ୍ୟାଚ କଥା କହିବା, ତାହେଲେ ଆଜିର ମ୍ୟାଚ ଭାରତ ପାକିସ୍ତାନର ଯୋଉ ଲଢେଇ ହେଉଛି, ୟାକୁ ନେଇ ଯଦିଓ ଆମେ ଅଲଗା ପାର୍ଟକୁ ଯିବାନି ଯେ ଯେଉଁଭଳି ଭାବରେ ପେହେଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଭଳି ସ୍ଥିତି ଉପୁଜିଲା, ତାପରେ ଆଇପିଏଲ ମ୍ୟାଚ କିଛି ବାତିଲ କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ମ୍ୟାଚ କରାଗଲା ଏବଂ ଏହା ପରେ ଯେତେବେଳେ ପ୍ରଥମେ ଭାରତ ପାକିସ୍ତାନ ମୁକାବିଲା ହେଉଛନ୍ତି, ନେକ୍ ନେକ୍ ଫାଇଟ୍ ଆପଣଙ୍କର ମୁହାଁମୁହିଁ ହେଉଛନ୍ତି କ୍ରିକେଟ ମଇଦାନରେ, ସେତେବେଳେ ଏହାକୁ ନେଇ ଉତ୍ସାହ ଯେତିକି ରହିବା କଥା ନଥିଲେ ମଧ୍ୟ କିନ୍ତୁ କ୍ରିକେଟ ପ୍ରେମୀମାନଙ୍କ ଭିତରେ ଉତ୍ସାହ ଏଥିପାଇଁ ରହିଛି ଯେ ଯେଉଁଭଳି ଭାବରେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଯୋଉ ଟିମ୍ ଓହ୍ଲେଇଛି ଏବଂ ବିଗତ ମ୍ୟାଚରେ ଭଲ ପ୍ରଦର୍ଶନ କରିଛି, ତେଣୁ ଏଥିରେ ପାକିସ୍ତାନ ମଧ୍ୟ ନିହାତି ଭାବରେ ଏଇଠି ଧୂଳି ଚାଟିବ, ଏକଥା ସମସ୍ତେ ଆଶା କରୁଛନ୍ତି। ଆପଣ ସ୍ପିନ୍ କଥା ଯେମିତି କହିଥିଲେ, ବର୍ତ୍ତମାନ ଯୋଉ ଦୁବାଇରେ ସ୍ପିନ୍ ର ଯାଦୁ ଅଧିକ ଦେଖିବାକୁ ମିଳିବ ଅଭିଷେକ।
ସେଇ କଥା ଲକ୍ଷ୍ମୀନାରାୟଣ, ଯେମିତି କୁହାଯାଉଛି ଯେଉଁ ୟଙ୍ଗ ବ୍ରିଗେଡ୍ ରହିଛନ୍ତି ଏବଂ ବଡ଼ କଥା ହେଉଛି ପିଚ୍ଟା ମଝି ସମୟରେ ଯାହାକି ଧୀମା ହେଇଯାଇଥାଏ, ତ ସ୍ପିନରଙ୍କ ଉପରେ ବଡ଼ ଭାର ଆମେ କହିପାରିବା। କୁଲଦୀପ ଯାଦବଙ୍କ ଯେମିତି ତାଙ୍କ କମାଲ ଦେଖେଇଛନ୍ତି, ସେମିତି ସ୍ପିନରଙ୍କ ଉପରେ ବଡ଼ ଭାର ରହିଛି।
ନିଶ୍ଚିତ ଭାବରେ ସ୍ପିନର ଉପରେ ନିହାତି ବଡ ଭାର ରହିଛି, କାରଣ ସ୍ପିନର ଯାଦୁରେ ଚକମା ଖାଇପାରନ୍ତି ପାକିସ୍ତାନ ବ୍ୟାଟର। ଏବଂ ଯଦି କଥା କହିବା ସ୍ପିନର ଭିତରେ ଯଦି କଥା କହିବା, ତାହେଲେ ଆପଣଙ୍କର ଆମ ପାଖରେ ମଧ୍ୟ ଭଲ ସ୍ପିନର ରହିଛନ୍ତି ଭାରତ ପାଇଁ। କୁଲଦୀପ ଯାଦବ ଅଛନ୍ତି, ବରୁଣ ଚକ୍ରବର୍ତ୍ତୀ ରହିଛନ୍ତି। ଯଦି ପାକିସ୍ତାନ ପଟେ ଆମେ କଥା କହିବା, ତାହେଲେ ସୁଫିଆନ ମକିମ ରହିଛନ୍ତି, ଅବରାର ଅହମ୍ମଦ ରହିଛନ୍ତି, ମହମ୍ମଦ ନୱାଜଙ୍କ ପ୍ରଦର୍ଶନ ମଧ୍ୟ ଭଲ ରହିଛି, ମାନେ ଗୁରୁତ୍ୱପୂର୍ଣ୍ଣ ରହିବ। ଦ୍ରୁତ ବୋଲିଂ କଥା କହିବା ତାହେଲେ ଦେଖନ୍ତୁ, ଫାଷ୍ଟ ବୋଲର ହିସାବରେ ଜସପ୍ରୀତ ବୁମରା ଭଲ ଫର୍ମରେ ଅଛନ୍ତି ଏବଂ ତେଣୁ ତାଙ୍କୁ ମଧ୍ୟ କିଛି ୱିକେଟ ମିଳିବାର ସମ୍ଭାବନା ବହୁତ ରହିଛି। କିନ୍ତୁ ବ୍ୟାଟର ମଧ୍ୟ ଯଦି କହିବା ଅନୁଭବୀ ଖେଳାଳି ଭାରତୀୟ ଟିମରେ ରହିଛନ୍ତି, ଶୁଭମନ ଗିଲ୍ କଥା କୁହନ୍ତୁ, ଏସ୍ ଆର୍ ସୂର୍ଯ୍ୟକୁମାର ଯାଦବ କଥା କୁହନ୍ତୁ, ସଞ୍ଜୁ ସାମସନ ଯିଏକି ଆଇପିଏଲରେ ଭଲ ପ୍ରଦର୍ଶନ କରିଥିଲେ, ତାଙ୍କ ଉପରେ ମଧ୍ୟ ନଜର ରହିବ ଏବଂ ଅଭିଷେକ ଶର୍ମା ମଧ୍ୟ ବର୍ତ୍ତମାନ ଫର୍ମ ରହିଛନ୍ତି। ଏବଂ ଏହା ବାଦ ଯଦି କଥା କହିବା, ଅନୁଭବୀ ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟା କଥା କୁହନ୍ତୁ, ତିଲକ ବର୍ମା, ଶିବମ ଦୁବେ। ଶିବମ ଦୁବେ ତ ଏମିତି ଗୋଟେ ସିଚୁଏସନରେ ଖେଳନ୍ତି, ତାଙ୍କର ଖେଳକୁ ସମସ୍ତେ ମଧ୍ୟ ପସନ୍ଦ କରନ୍ତି। ତ ଏଇ ସମୟରେ ଯଦି କଥା କହିବା, ତାହେଲେ ବ୍ୟାଟିଂ କ୍ରମରେ ମଧ୍ୟ ଭାରତର ପଲ୍ଲା ଢେର ଅଧିକ ରହିଛି ଏବଂ ବୋଲିଂରେ ସ୍ପିନ୍ କଥା ବୁମରାଠୁ ଆରମ୍ଭ କରିକି କୁଲଦୀପ ଯାଦବ, ସେମାନେ ତ ଫର୍ମ ରହିଛନ୍ତି। ତେଣୁ ପାକିସ୍ତାନ।
ନିଶ୍ଚିତ ଭାବରେ ଆମେ କହିପାରିବା ଲକ୍ଷ୍ମୀନାରାୟଣ କି ଯେଭଳି ଭାବରେ ଭାରତୀୟ ଟିମ୍ ପୁରା ରେଡି ହୋଇ ରହିଛି ଏବଂ ଭାରତର ପଲ୍ଲା ତ ଭାରି ରହିଛି, କିନ୍ତୁ ପାକିସ୍ତାନକୁ ମଧ୍ୟ ହାଲୁକାରେ ନିଆଯାଇ ପାରିବ ନାହିଁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆମ ବରିଷ୍ଠ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ଯୋଗ ଦେଇଥିଲେ। ଆଜି ପବିତ୍ର ମୂଳାଷ୍ଟମୀ। ମା ଶାରଳାଙ୍କ ପୀଠରେ ପାର୍ବଣ ପୂଜା ଆରମ୍ଭ ହୋଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ପାର୍ବଣ ପୂଜା ମାଙ୍କ ପୀଠରେ ଅନୁଷ୍ଠିତ ହେବ। ଚଳିତ ବର୍ଷ ଏ ପୂଜା 16 ଦିନ ଧରି ପଡ଼ୁଛି। ଏ ଅବସରରେ ଆଜିଠାରୁ ମା ଜଗତଜନନୀଙ୍କ ବିଭିନ୍ନ ବେଶରେ ସୁସଜ୍ଜିତ କରାଯିବା ସହ ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ ଆଦି କରାଯିବ। ଏହା ସହିତ ମାଙ୍କୁ ସୁସଜ୍ଜିତ ବିମାନରେ ବେଢ଼ା ପରିକ୍ରମା କରାଯିବ। ପାର୍ବଣକୁ ନେଇ ସେବାୟତ ତଥା ଶ୍ରଦ୍ଧାଳୁଙ୍କ ମନରେ ବେଶ ଆନନ୍ଦ ଦେଖିବାକୁ ମିଳିଛି। ଆପଣ ଚିତ୍ର ଦେଖିପାରୁଥିବେ ମା ଶାରଳାଙ୍କ ପୀଠରୁ ଆଜି ପବିତ୍ର ମୂଳାଷ୍ଟମୀ। ମା ଶାରଳାଙ୍କ ପୀଠରେ ପାର୍ବଣ ପୂଜା ପାଇଁ ଭିଡ଼ ବଢ଼ିବାରେ ଲାଗିଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ପାର୍ବଣ ପୂଜା ମାଙ୍କ ପୀଠରେ ଅନୁଷ୍ଠିତ ହେବ। ଅଧିକ ଆଲୋଚନା ପାଇଁ ଆମ ସହିତ ସରୋଜ ଯୋଡ଼ି ହୋଇଛନ୍ତି। ସରୋଜ, କ'ଣ ରହିଛି ଏବେ ମାହୋଲ, ଯାହାକି ମାଙ୍କର ମୂଳାଷ୍ଟମୀ ପୂଜା ଏବେ ଆରମ୍ଭ ହୋଇଯାଇଛି, କ'ଣ ରହିଛି ମାହୋଲ?
ଦେଖନ୍ତୁ ଅଭିଷେକ, ପ୍ରଥମେ ଆପଣଙ୍କୁ ଶାରଦୀୟ ଅଭିନନ୍ଦନ। ଆମେ ଅଛୁ ମା ଶାରଳାଙ୍କ ପୀଠରେ। ଆଜି ମୂଳାଷ୍ଟମୀ। ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଏହି ଷୋଡ଼ଶ ଉପଚାର ପୂଜା 16 ଦିନ ଧରି କରାଯାଏ। ତେଣୁ ମାଙ୍କ ପାଖରେ ଆଜି ସକାଳୁ ଭିଡ଼ ଲାଗିଛି। ମାଙ୍କର ସକାଳୁ ନୀତି କରାଯାଇଛି, ସୂର୍ଯ୍ୟ ପୂଜା କରାଯାଇଛି, ମାଙ୍କର ସ୍ନାନ ପରେ ପୂଜା ଆରମ୍ଭ କରାଯାଇଛି। ତେଣୁ ଯେଉଁ ପାର୍ବଣ ପୂଜା ଆରମ୍ଭ କରାଯାଇଛି, ଆମେ ସିଧାସଳଖ କଥା ହେବା ଆଜିର ଯେଉଁ ପାର୍ବଣ ପୂଜା କରାଯାଉଛି, କ'ଣ ବିଶେଷତ୍ୱ ରହିଛି ଆଜି?
ଜୟ ମା ଶାରଳା। ମା ଶାରଳାଙ୍କର ଷୋଡ଼ଶୋପଚାର ପୂଜା ଆଜିଠାରୁ ଆରମ୍ଭ ହୋଇଛି। ଏହା ଦଶହରା ପର୍ଯ୍ୟନ୍ତ ଚାଲିବ। ମାଙ୍କର ବର୍ତ୍ତମାନ ମାର୍ଜନା ସରିଛି। ମାର୍ଜନା ସରିଲା ପରେ ମାଙ୍କର ପହିଲି ଭୋଗ କରାଯିବ ଏବଂ ସୂର୍ଯ୍ୟ ପୂଜା କରାଯିବ। ତାପରେ ମାଙ୍କର ଆଜ୍ଞାମାଳ ନିଜେ ବଡ଼ପଣ୍ଡା ଏବଂ ମାଙ୍କର ଯିଏ ପରିଚା ଅଛନ୍ତି ପୁରୋହିତମାନଙ୍କୁ ନିମନ୍ତ୍ରିତ କରିକି ବରଣ କରିବେ ଯଜ୍ଞ ମଣ୍ଡପରେ। ଏହି ପୂଜା 16 ଦିନ ଧରି ଚାଲିବ। 29 ତାରିଖ ହେଉଛି ମା ଶାରଳାଙ୍କ ପୀଠରେ ମହାଷ୍ଟମୀ ପୂଜା। ଏହି ପୂଜାର ମୁଖ୍ୟ ହେଉଛି ମା ଶାରଳାଙ୍କ ପାଖରେ ଷୋଳ ପୂଜାରେ ଦର୍ଶନ କଲେ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରେ। ମା ଶାରଳାଙ୍କ ଯାହା ଯେଉଁ ମନସ୍କାମନା ରଖିଥାନ୍ତି ମା ଶାରଳା ପୁଣ୍ୟ କରନ୍ତି। ମା ଶାରଳାଙ୍କ ବିଭିନ୍ନ ପ୍ରକାର ଭେଷ ଆଦିରେ ଲୋକ ଦର୍ଶନ କରିବେ। ପ୍ରତ୍ୟେକ ଦିନ ମାଙ୍କର ସୁନାବେଶ ଦର୍ଶନ କରିବେ। ଏହି ସୁନାବେଶ ରାତି 10ଟାରେ କରାଯିବ।
ଏବଂ 27 ତାରିଖ, 28 ତାରିଖ, 29 ତାରିଖ 3 ଦିନ ଧରିକିରି ମାଙ୍କର ମହିଷାମର୍ଦ୍ଦିନୀ ବେଶ ହେବ। ଏହି ମହିଷାମର୍ଦ୍ଦିନୀ ବେଶ ସନ୍ଧ୍ୟା 6ଟାରୁ ରାତି 9ଟା ପର୍ଯ୍ୟନ୍ତ ମହିଷାମର୍ଦ୍ଦିନୀ ବେଶ ଦର୍ଶନ କରିବେ।
ମାଙ୍କର ଏହି ସମୟରେ ବିଭିନ୍ନ ବେଶ କରାଯାଏ। ବିଶ୍ୱାସ ରହିଛି କି ମାଙ୍କ ପାଖରେ ଏହି ସମୟରେ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ଆମର ଆଜି ପାର୍ବଣ ପୂଜା ଆରମ୍ଭ। ଲାଷ୍ଟ ଯେଉଁ 3 ଦିନ ଆମର 27, 28, 29 ମହିଷାମର୍ଦ୍ଦିନୀ ବେଶ ଅଛି ଏକ୍ସଟ୍ରା ଏବଂ ସୁନାବେଶ ଅଛି। ତାପରେ ଲାଷ୍ଟ ଦିନ ସନ୍ଧି ପୂଜା ରାତି 3ଟା ସୁଦ୍ଧା। ଏଣୁ ଇଏ ସବୁ ଚାହିଁ ଆମର ବଡ଼ ପର୍ବ।
କେତେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସନ୍ତି?
ହଜାର ହଜାର ଭକ୍ତ। ଇଏ ସବୁ ଚାହିଁ ମାଆଙ୍କର ବଡ଼ ପର୍ବ, ହଜାର ହଜାର ଭକ୍ତ ଆସନ୍ତି।
ନିଶ୍ଚିତ ଭାବରେ ବହୁ ଭକ୍ତ ଶ୍ରଦ୍ଧାଳୁମାନେ ଆସନ୍ତି। କଣ କହିବେ, ସକାଳୁ କିଭଳି ଭାବରେ ମାଙ୍କୁ ଦର୍ଶନ କରିଛନ୍ତି ଆଜି?
ପାର୍ବଣର ଏଇଟା ପ୍ରଥମ ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଥାଏ। ଶାରଦୀୟ ପର୍ବର ପ୍ରଥମ ଆରମ୍ଭ ହୋଇଥାଏ। ଆମେ କୁଜଙ୍ଗରୁ ମୁଁ ଆସିଛି, ତ ସକାଳୁ ସକାଳୁ ମୋର ଇଚ୍ଛା ଥିଲା କି ମାଆଙ୍କର ଦର୍ଶନ କରିବି। ଏବେ ମାଆଙ୍କର ମାର୍ଜନା ଚାଲିଛି, ଗାଧୁଆ ଯେଉଁଟା ଚାଲିଛି ତାଙ୍କର ପରେ ମାଆଙ୍କର ବେଶ ହେବ, ବେଶ ଶୃଙ୍ଗାର ହେବ। ତ ଏଇ 15 ଦିନ ପର୍ଯ୍ୟନ୍ତ ମାଆଙ୍କର ଏଇ ଯେଉଁ ବେଶ ଶୃଙ୍ଗାରଟା ହେଇଥାଏ, ପ୍ରତିଦିନ ସନ୍ଧ୍ୟାରେ ହେଇଥାଏ ଆଉ ସକାଳେ ଦୁଇଥର ହେଇଥାଏ। ଆଉ ମହାଷ୍ଟମୀ ପର୍ଯ୍ୟନ୍ତ ଯେଉଁଟାକି ଚାଲିବ ଏ ବେଶ ଶୃଙ୍ଗାର। ତ ମୂଳାଷ୍ଟମୀ ଠାରୁ ଆରମ୍ଭ ହେଇକି ମହାଷ୍ଟମୀ ପର୍ଯ୍ୟନ୍ତ ଚାଲେ। ତ ଏଇଟା ପୀଠରେ ଏଇଟା ପ୍ରଥମ ଭାବରେ ଶାରଦୀୟ ପର୍ବ ପାର୍ବଣର ଏଇଟା ପ୍ରଥମ ଦିନ। ତ ମାଆଙ୍କ ଦର୍ଶନ ଭଲ ଲାଗିଲା, ତ ଦର୍ଶନ କରି ଖୁସି ଲାଗୁଛି।
ନିଶ୍ଚିତ ଭାବରେ ମାଙ୍କୁ ଦର୍ଶନ କରିଛନ୍ତି। ବିଶ୍ୱାସ ରହିଛି କି ଏ ସମୟରେ ମାଙ୍କୁ ଦର୍ଶନ କଲେ ଯୋଉ ମନସ୍କାମନା ଥାଏ ପୂର୍ଣ୍ଣ ହୋଇଥାଏ।
ନିଶ୍ଚିତ ଭାବେ ମୁଁ ଆଜି ପ୍ରଥମ ଥର ବାହାଘରର ପ୍ରଥମ ବର୍ଷ ଆସିଛି ମୋ ସ୍ୱାମୀଙ୍କ ସହିତ। ତ ମୋତେ ଲାଗୁଛି ମାଆଙ୍କୁ ଆଉ ଜଣେଇବି କ'ଣ, ମା ତ ସବୁ ଜାଣିଛନ୍ତି। ତ ମୁଁ ଭାବୁଛି ସମସ୍ତଙ୍କର ମନସ୍କାମନା ମା ପୂର୍ଣ୍ଣ କରନ୍ତି।
ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। କିଛି ଭକ୍ତ ଆସିଛନ୍ତି ସକାଳୁ, ଶ୍ରଦ୍ଧାଳୁମାନେ ଆସିଛନ୍ତି, ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି ମାଙ୍କୁ ଦର୍ଶନ କରିବେ। ଯେହେତୁ ମାଙ୍କର ମାର୍ଜନା ଚାଲିଛି, ତେଣୁ କିଭଳି ଭାବରେ ଆସିଛନ୍ତି, କୋଉଠୁ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ?
ଆମ ଘର କନପୁର, ଜଗତସିଂହପୁର ଜିଲ୍ଲା, ତିର୍ତ୍ତୋଲ ବ୍ଲକ।
କିଭଳି ଭାବରେ ମାଙ୍କୁ ଦର୍ଶନ କରିଛନ୍ତି ଆଜି?
ମାଙ୍କର ସବୁ ବର୍ଷ ତ ଆମେ ଏଠି 40 ବର୍ଷ ହେଲାଣି ଏଇ ଦ୍ୱିତୀୟା ଦିନ ଶାଢ଼ୀ ଚଢ଼ା ହୁଏ। ଆଉ ଆସିକିରି ମାଆଙ୍କୁ ଦର୍ଶନ କରଉ। ମା ଆମ ପରିବାରକୁ ଜଗିଛନ୍ତି, ଘଣ୍ଟ ଘୋଡ଼େଇକି ରଖିଛନ୍ତି। ମାଙ୍କ ସକାଶେ ଆମେ ବଞ୍ଚିଛୁ, ମା ଆମକୁ ବଞ୍ଚେଇଛନ୍ତି, ମା ଆମର ସବୁ କିଛି।
ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଏ ଯୋଉ ବିଶ୍ୱାସ ରହିଛି, ଭକ୍ତ ଆଉ ଶ୍ରଦ୍ଧାଳୁଙ୍କର ମିଳନ ଭଗବାନଙ୍କର ମିଳନ କରାଯାଏ। ଇଏ ହେଉଛି ଆଜିର ପବିତ୍ର ମୂଳାଷ୍ଟମୀ। ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଏ ଯୋଉ ପର୍ବ ଚାଲିଛି, 16 ଦିନ ଧରି ଚାଲିବ। କଣ କହିବେ ଆଜିର ପର୍ବ?
ଆଜି ଏକ ହିନ୍ଦୁ ଧର୍ମାବଲମ୍ବୀଙ୍କ ପାଇଁ ଏବଂ ମା ଶାରଳାଙ୍କର ଭକ୍ତମାନଙ୍କ ପାଇଁ ଆଜି ଏକ ସ୍ମରଣୀୟ ଦିବସ। ପବିତ୍ର ପୂଜା ଯେଉଁ 16 ଦିନ ଚାଲିବ, ଆଜି ପବିତ୍ର ପୂଜାର ଅୟମାରମ୍ଭ। ଆଜି ହେଉଛି ମୂଳାଷ୍ଟମୀ। ତେଣୁ ଏ ମା ଶାରଳା ହେଉଛନ୍ତି ଶକ୍ତିମୟୀ। ସମଗ୍ର ଓଡ଼ିଶାରେ ପ୍ରାଚୀନ ଶକ୍ତିପୀଠ ଭାବେ ଝଙ୍କଡ଼ ସୁପ୍ରସିଦ୍ଧ। ତେଣୁ ଏ ଶକ୍ତିପୀଠର ଅଧିଷ୍ଠାତ୍ରୀ ଦେବୀ ଭାବେ ମା ଶାରଳା ସର୍ବଜନ ବିଦିତ, ସର୍ବଜନ ପୂଜିତ ଏବଂ ଭକ୍ତମାନଙ୍କର ଉପାସିତା। ତେଣୁ ସମସ୍ତ ଭକ୍ତମାନେ ଆମେ ଆସିଛୁ ଆଜି ମାଙ୍କର କରୁଣା ଆଶୀର୍ବାଦ ଭିକ୍ଷା କରି ଏଇ ଆମର ସମାଜର ମଙ୍ଗଳ ପାଇଁ ମାଙ୍କର ଆଶୀର୍ବାଦ କାମନା କରିବା, ଏହି ଦୃଷ୍ଟିରେ ଆମେ ସମସ୍ତେ ଆସି ଉପସ୍ଥିତ।
ଏ ସମୟରେ କେତେ ଭକ୍ତମାନେ ଆସନ୍ତି? ଆଜି ମୂଳାଷ୍ଟମୀ ପାର୍ବଣ ପୂଜା ଆରମ୍ଭ କରୁଛି।
ଯେଉଁମାନେ ବ୍ରତଧାରୀ ଥାଆନ୍ତି, ଭକ୍ତମାନେ ଥାଆନ୍ତି, ବିଭିନ୍ନ ଓଡ଼ିଶାର ବିଭିନ୍ନ ଅନୁକୂଳରୁ ଆସିଥାନ୍ତି ଏବଂ ଆସିକରି ମାଙ୍କର ପ୍ରସାଦ, ମାଙ୍କର ଯେଉଁ ନୀତିକାନ୍ତି ଦର୍ଶନ କରିଥାନ୍ତି, ତାଙ୍କ ବେଶ ଦର୍ଶନ କରିକି ନିଜେ ନିଜେ ଆନନ୍ଦ ଅନୁଭବ କରିଥାନ୍ତି ଏବଂ କରୁଣା ଲାଭ କରିଥାନ୍ତି।
ପବିତ୍ର ଶାରଦୀୟ ପାର୍ବଣ ପୂଜା ଯେଉଁଭଳି ଭାବରେ ମହାଷ୍ଟମୀରେ ଶେଷ କରାଯିବ, ଯେ ମାଙ୍କର ବିଭିନ୍ନ ବେଶ ସବୁ କରାଯାଏ, ତାକୁ ଦେଖିବା ପାଇଁ ମଧ୍ୟ ବହୁତ ଦୂର ଦୂରରୁ ଭକ୍ତମାନେ ଆସନ୍ତି।
ମାଙ୍କର ଗୋଟେ ଅତୀବ ଲୋଭନୀୟ ଆକର୍ଷଣୀୟ ବେଶ ହେଉଛି ସନ୍ଧ୍ୟା ବେଶ। ଘଣ୍ଟ, ଘଣ୍ଟା, କାହାଳି, ପଖାଜ ଏସବୁ ବାଦ୍ୟର ନୃତ୍ୟର ତାଳେ ତାଳେ ମାଙ୍କର ସନ୍ଧ୍ୟା ଆଳତି କରାଯାଏ ଏବଂ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ଦିନ ମହିଷାମର୍ଦ୍ଦିନୀ ବେଶ ହୁଏ। ରାତି 11ଟା 12ଟାରେ ମାଙ୍କର ସୁନାବେଶ ମହିଷା।
ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସିସିଟିଭି କ୍ୟାମେରା ଏବଂ ପୋଲିସର ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ମା ପାଖକୁ ଦର୍ଶନ କରିପାରିବେ?
ପୂଜାର 8 ଦିନ ପୂର୍ବରୁ ଏକ ପ୍ରସ୍ତୁତି ବୈଠକ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଥିଲା। ଏଥିରେ ସ୍ଥାନୀୟ ପୋଲିସ, ତହସିଲଦାର ଏବଂ ସବ୍ କଲେକ୍ଟର ଆସି ଉପସ୍ଥିତ ଥିଲେ ଏବଂ ମହାଷ୍ଟମୀ ଦଶହରାକୁ ଆଖି ଆଗରେ ରଖିକିରି ବିଭିନ୍ନ ପ୍ରକାର ପ୍ରସ୍ତାବ ଏବଂ ଗ୍ରହଣ କରାଯାଇ ଯେଭଳି ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ମାଙ୍କର ଦର୍ଶନ କରିପାରିବେ, ମାଙ୍କର ପୂଜା ନୀତି କରିପାରିବେ, ଶାନ୍ତି ଶୃଙ୍ଖଳା ସହିତ ଏଇ ଯେଉଁ 16 ଦିନର ପାର୍ବଣ ପୂଜା ସମାପନ କରାଯିବ, ତା ପାଇଁ ବିଭିନ୍ନ ପଦକ୍ଷେପ।
ନିଶ୍ଚିତ ଭାବରେ ସରୋଜ, ଆମେ ଯାହା ଦେଖୁଥିଲେ କି ଭକ୍ତମାନଙ୍କର ଯେଉଁ ଆବେଗ ଥିଲା ଏବଂ ସେମାନେ ପୁରା ଚଳଚଞ୍ଚଳ ରହିଛି ପୁରା ମନ୍ଦିର ପରିବେଶ ଏବଂ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଇଛି।
ଭାବରେ ଯାହା ଶୁଣୁଥିଲେ କି ଯେଉଁଭଳି ଭାବରେ ମାଙ୍କର
ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସବିଶେଷ ସୂଚନା ପାଇଁ।